ଆପଣଙ୍କ ପାଖକୁ ଗୋଟେ କଲ୍ ଆସିବ କି ଆପଣଙ୍କର ପାର୍ସଲ ଆସିଛି, ସେଥିଲାଗି ଆପଣଙ୍କର OTP share କରନ୍ତୁ। ଆପଣ ଯଦି ଭିଡ଼ିଓ କଲ୍ରେ ସେ ସ୍କ୍ରିନ୍କୁ ଶୋ କରାଇବେ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ଗୋଟେ OTP ଆସିବ। ମାନେ ଆପଣ ଜାଣି ହିଁ ପାରିବେନି, ସେ ଲୋକମାନେ ଦେଖିକି ଆପଣଙ୍କ ଆକାଉଣ୍ଟକୁ ଖାଲି କରିଦେଇଥିବେ। ଆପଣମାନେ କ'ଣ ଅନଲାଇନ୍ ସପିଂ କରୁଛନ୍ତି? ଯଦି ହଁ, ତାହେଲେ ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଜରୁରୀ। ବ୍ୟାଙ୍କ ବାଲାଙ୍କ ପାଖରୁ ଶୁଣିଥିବେ କି ଆପଣଙ୍କର OTP କାହା ପାଖକୁ ବି ସେୟାର କରିବେ ନାହିଁ, ଅନ୍ୟଥା ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯିବ। ତ ସିଧା ସିଧା ଆମେ ତ କାହାକୁ OTP ଦେଲା ବାଲା ନୁହଁ, କାରଣ ଆଜିକାଲି ସମସ୍ତେ ବୁଝିଲା ସୁଝିଲା ହୋଇଗଲେଣି। କିନ୍ତୁ ତାକୁ ଛାଡ଼ିକି ମଧ୍ୟ ଆଉ ଗୋଟେ ତରିକା ବାହାରିଛି। ଆପଣଙ୍କ ପାଖକୁ ଗୋଟେ କଲ୍ ଆସିବ କି ଆପଣଙ୍କର ପାର୍ସଲ ଆସିଛି, ସେଥିଲାଗି ଆପଣଙ୍କର OTP share କରନ୍ତୁ। ଆପଣ ଭାବିବେ କି ମୁଁ ତ କୌଣସି ଜିନିଷ ଅର୍ଡ଼ର କରିନି, ତ ସେ ପାର୍ସଲ ଆସିଲା କେଉଁଠୁ? ଯଦି ଆପଣ ତାଙ୍କୁ ମନା କରିବେ, ସେ ଆପଣଙ୍କୁ ବହୁତ ପ୍ରେସରାଇଜ୍ କ୍ରିଏଟ୍ କରାଇବେ। ଆଉ ଭ୍ୟାରିଫିକେସନ୍ ପାଇଁ ଆପଣଙ୍କୁ ଆପଣଙ୍କ ଆଧାର କହିବେ, ଆପଣଙ୍କ ଆଡ୍ରେସ୍ କହିବେ, ଆପଣଙ୍କର ସବୁ ଠିକଣା ମଧ୍ୟ ସେ କହିବେ। ଆପଣ ଭାବିବେ କି ହଁ ସତ, ସେଇଟା ତ ମୋର ବି ହେଇଥାଇପାରେ। ସେପଟେ ସେ ଲୋକଟି ଆପଣଙ୍କୁ ଏତେ ପ୍ରେସରାଇଜ୍ କ୍ରିଏଟ୍ କରାଇବ, ଆପଣ ନିଜେ ହିଁ ଭାବିପାରିବେନି ସେ ପାର୍ସଲଟା ନିଜେ ରଖିବେ ନା ଫେରାଇବେ। ସେମିତି କଣ୍ଡିସନରେ କେତେକ ଲୋକ ଫେରେଇ ଦିଅନ୍ତି, କାରଣ ପାର୍ସଲ ଖୋଲିବା ପୂର୍ବରୁ ଆଗେ ତାଙ୍କୁ ପେମେଣ୍ଟ ଦେବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଓଭିୟସଲି ଏଇ କଥା କି ଯଦି ଆମେ ଜାଣିନେ ବକ୍ସ ଭିତରେ କ'ଣ ଅଛି, ଆମେ କେମିତି ରିସିଭ୍ କରିବା ବା କେମିତି କ୍ୟାନସେଲ୍ କରିବା? ଯଦି ବି ଆମେ କ୍ୟାନସେଲ୍ କରିବା, ସେ ଆମକୁ OTP ମାଗିବ। ଯଦି ଆମେ ରିସିଭ୍ କରିବା, ଆମକୁ ପେମେଣ୍ଟ ସହିତ OTP ମଧ୍ୟ ଦେବାକୁ ପଡ଼ିବ। ଆଉ ଯଦି ଆମେ OTP share କରିଦେଲେ, ଆମ ଆକାଉଣ୍ଟକୁ ସେ ଖାଲି କରିଦେଇଥିବ। ସେଥିଲାଗି OTP ଆମେ କାହାକୁ ବି ସେୟାର କରିବା ନାହିଁ। ସେହି ଜିନିଷ ଉପରେ ଆଉ ଗୋଟେ ସ୍କାମ୍ ମଧ୍ୟ ହେଉଛି। ଧର ଆପଣ ଅନଲାଇନରେ 15,000ର ଯେକୌଣସି ଗୋଟେ ଜିନିଷ ଅର୍ଡ଼ର କରିଛନ୍ତି, ଆପଣଙ୍କ ମୋବାଇଲକୁ ପେମେଣ୍ଟ ମୋଡ଼ରେ ରଖିଛନ୍ତି, କ୍ୟାସ୍ ଅନ୍ ଡେଲିଭରି। ସେମିତି ଆପଣଙ୍କ ପାଖକୁ କଲ୍ ଆସିବ। ସେହି ଜିନିଷ ଉପରେ ଆଉ ଗୋଟେ ସ୍କାମ୍ ମଧ୍ୟ ହେଉଛି। ଧର ଆପଣ ଅନଲାଇନରେ 15,000ର ଯେକୌଣସି ଗୋଟେ ଜିନିଷ ଅର୍ଡ଼ର କରିଛନ୍ତି, ସେମିତି ଆପଣଙ୍କ ପାଖକୁ ଗୋଟେ କଲ୍ ଆସିବ କି ସାର୍, ଆପଣଙ୍କର ପାର୍ସଲ କନଫର୍ମ ହେଉନାହିଁ ଆଉ କନଫର୍ମେସନ୍ ପାଇଁ ଆପଣଙ୍କ ସହିତ ଆମେ ଡିଲ୍ସ ନେବାକୁ ଚାହୁଁଛୁ। ଆପଣ କହିବେ କି ହଁ, ବିଲକୁଲ, ମୁଁ ତ ଅର୍ଡ଼ର କରିଛି, କ'ଣ କରିବାକୁ ହେବ କୁହନ୍ତୁ। ସେ ଆପଣଙ୍କୁ କହିବ କି ଆପଣ ଯେଉଁ 15,000 ଟଙ୍କାର ଜିନିଷ ଅର୍ଡ଼ର କରିଛନ୍ତି, ତାକୁ କିଣିବାର ସାମର୍ଥ୍ୟ ଅଛି କି ନାହିଁ ଆପଣଙ୍କର, ଆମେ ଥରେ ଦେଖିବାକୁ ଚାହୁଁଛୁ। ତ ସ୍କ୍ରିନସଟ୍ ତ ଆମେ ନେଇପାରିବୁ ନାହିଁ, କାରଣ ଆପଣ ତାକୁ ଏଡ଼ିଟ୍ କରିକି ମଧ୍ୟ ଦେଇପାରିଥାନ୍ତି। ଆମକୁ ଭିଡ଼ିଓ କଲ୍ରେ ଆପଣଙ୍କ ଆକାଉଣ୍ଟରେ କେତେ ବାଲାନ୍ସ ଅଛି ଗୋଟେ ଥର ପାଇଁ ଦେଖିବାକୁ ପଡ଼ିବ। ଆପଣ ଯଦି ଭିଡ଼ିଓ କଲ୍ରେ ସେ ସ୍କ୍ରିନ୍କୁ ଶୋ କରାଇବେ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ଗୋଟେ OTP ଆସିବ। ମାନେ ଆପଣ ଜାଣି ହିଁ ପାରିବେନି, ସେ ଲୋକମାନେ ଦେଖିକି ଆପଣଙ୍କ ଆକାଉଣ୍ଟକୁ ଖାଲି କରିଦେଇଥିବେ। ଆପଣମାନଙ୍କୁ ଜଣା ହିଁ ନଥିବ ଏସବୁ କେତେବେଳେ ହେଲା ଆଉ କେମିତି ହେଲା। ଏବେ କଥା ଆସିବ, ଏଥିରୁ ଆମେ ବଞ୍ଚିବା କେମିତି? ପ୍ରଥମ କଣ୍ଡିସନକୁ ଯିବା। ଯଦି ଆମେ ଅର୍ଡ଼ର କରିନେ, ତ OTP କ'ଣ ପାଇଁ ଆମେ ଦେବା, ନା କ'ଣ ପାଇଁ ଆମେ ରିସିଭ୍ କରିବା, ନା କ'ଣ ପାଇଁ ତାକୁ ଆମେ କ୍ୟାନସେଲ୍ କରିବା? ଯଦି ସେ ଆମକୁ ପ୍ରେସରାଇଜ୍ କରନ୍ତି, ତାହେଲେ ପାଖ ଆଖରେ ଥିବା ପୋଲିସ ଷ୍ଟେସନରେ ଯାଇକି FIR ଦେବା। ଦ୍ୱିତୀୟ କଣ୍ଡିସନ୍ ଏମିତି କି ଯଦି ଫ୍ରେଣ୍ଡସ୍, ଆପଣ ଅର୍ଡ଼ର କରିଛନ୍ତି, ଗୋଟେ ଟ୍ରଷ୍ଟେଡ଼ ୱେବସାଇଟ୍ କେବେ ବି ଆପଣଙ୍କ ବାଲାନ୍ସ ଚେକ୍ କରିବାକୁ ସେ କହିବନି। ଏମିତି ସବୁବେଳେ ଫ୍ରଡ଼୍ ଲୋକମାନେ ହିଁ କରିଥାନ୍ତି। ତ ଏହି ଜିନିଷ କାହାକୁ ବି ସେୟାର କରିବା ନାହିଁ। ବେସିକାଲି ପୁରା ଖେଳ ହେଉଛି OTPର। ଆପଣଙ୍କୁ ଆପଣଙ୍କ OTPକୁ ଲୁଚେଇକି ରଖିବାକୁ ପଡ଼ିବ। ଯଦି ବି କାହା ସହିତ ଏମିତି କିଛି ଘଟଣା ଘଟୁଛି, ତ ପୋଲିସ ଷ୍ଟେସନରେ ଯାଇକି FIR ଦେବା ଏବଂ 1930ରେ କଲ୍ କରିବା। ଯଦି ଆପଣ ଆପଣଙ୍କର ମେହନତର ଟଙ୍କାକୁ ବଞ୍ଚେଇବାକୁ ଚାହୁଁଛନ୍ତି, ତ ଆମ ପିକ୍ସେଲ ପ୍ରଫିଟ୍ ଆପ୍ରେ ଆସି ଜଏନ୍ ହେଇକି ରୁହନ୍ତୁ। ଆଉ ପ୍ରତିଦିନ ଆମର ନୂଆ ନୂଆ ଟିପ୍ସ ଆପଣଙ୍କୁ ଦିଆଯିବ, ଯେମିତି ଆପଣ ଆଉ ଆପଣଙ୍କର ଫ୍ୟାମିଲି ସବୁବେଳେ ସୁରକ୍ଷିତରେ ହିଁ ରହିବେ।